ହାଇ ଗାଏଜ୍, ଆଜି ଆମେ ଷ୍ଟାର୍ଟ କରିବା ଆଉ ଗୋଟେ ଫାଇଲମ୍, ସେଟା ହେଉଛି ଫାଇଲମ୍ ହେମିକୋଡ଼ାଟା। ଷ୍ଟାର୍ଟ କରିବା। ଏଇଟା ଗୋଟେ ଛୋଟ ଫାଇଲମ୍ଟା। ଆଚ୍ଛା, ଏଇ ଯେଉଁ ଫାଇଲମ୍ ହେମିକୋଡ଼ାଟା ଆକ୍ଚୁଆଲି ତ ହେମି ମାନେ କ'ଣ? ହାଫ୍। କୋଡ଼ାଟା ମିନ୍ସ ନୋଟୋକର୍ଡ଼। ଆଚ୍ଛା, ତ ଏଇଟା ଆଗରୁ ଗୋଟେ ସେପାରେଟ୍ ଫାଇଲମ୍ ହେଇକି ଥିଲା, ହଁ, ବଟ୍ ତାପରେ କ୍ଲାସିଫିକେସନ୍ କରାହେଇକି ତ ତାକୁ କ'ଣ କରାହେଲା ନା ନନ୍ କୋଡ଼ାଟା ଅଣ୍ଡରକୁ ଅଣାଗଲା। ତେଣୁ ଏଇଟା ଗୋଟେ ମାଇନର୍ ଫାଇଲମ୍ ହେଲା। ଆମେ ବର୍ତ୍ତମାନ ଟପିକ୍ ଭିତରକୁ ଯିବା। ଆଚ୍ଛା, ଟର୍ମ ହେମିକୋଡ଼ାଟା ଗୋଟେ ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଆଚ୍ଛା, Greek word hemi means half, kodai means cord। ତା ମାନେ ଲାଇଫ୍ର କିଛି ଟାଇମ୍ ପିରିୟଡ଼ ତାର ନୋଟୋକର୍ଡ଼ ଥିବ ଆଉ କିଛି ଟାଇମ୍ ପିରିୟଡ଼ ତାର ନୋଟୋକର୍ଡ଼ ଭେନିସ୍ କରିଯିବ। ଆଚ୍ଛା, ଫାଇଲମ୍ ଏକାଇନୋଡର୍ମାଟା ଭଳିଆ these are exclusively marine। ତା ମାନେ ଏଇ ଫାଇଲମ୍ର ପ୍ରାୟ ଅଲମୋଷ୍ଟ ସବୁ ମେମ୍ବର୍ସ ଗୁଡ଼ାକ ଓସିଆନିକ୍ ୱାଟର ବା ସଲ୍ଟି ୱାଟରରେ ରହନ୍ତି। ଓକେ, ଆଚ୍ଛା, ତ ତାପରେ ଦେ ଆର୍ ଟ୍ରିପ୍ଲୋବ୍ଲାଷ୍ଟିକ୍, ତୁମେ ତ ଜାଣିଛ, bilateral symmetry, maximum two equal half and coelomate, having coelom, body cavity. ଆଚ୍ଛା, they possess the organ system level of organization, though they have their body consists of more than one organ. More than one organ ଯେଉଁଠି ପ୍ରେଜେଣ୍ଟ ରହିବ, ଆମେ ତାକୁ କ'ଣ କହିବା? Organ system level of organization. ଆଚ୍ଛା, their body is unsegmented, ମାନେ ବଡିଟା ପାର୍ଟ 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 ବା ସେଗମେଣ୍ଟ ସେଗମେଣ୍ଟ ହେଇକି ନଥାଏ, ହେଲା। ତ ବଡିଟା ତାଙ୍କର ଅନସେଗମେଣ୍ଟେଡ଼ ହେଲା। So they never show metamerism. Their body are unsegmented, metamerically unsegmented. Okay, ଆଚ୍ଛା, these animals are very soft. ତାଙ୍କ ବଡିଟା ବହୁତ ସଫ୍ଟ ଆଣ୍ଡ ଫ୍ରାଗାଇଲ୍। ଫ୍ରାଗାଇଲ୍ ମିନ୍ସ କ'ଣ ନା ବଡିଟାକୁ ଯଦି ଆମେ ବେଣ୍ଡ କରିଦେବା, ବେଣ୍ଡ ହେଇଯିବ, ପୁଣି ଷ୍ଟ୍ରେଟ୍ କରିଦେଲେ ଷ୍ଟ୍ରେଟ୍ ହେଇଯିବ। ଆଣ୍ଡ ୱର୍ମ ଲାଇକ୍, ୱର୍ମ ମାନେ long slender body like earthworm appearance ଦେଖାଯାଏ। Body is divisible into three part. ତାଙ୍କ ବଡିଟାର ତିନିଟା ପାର୍ଟ ଅଛି। ଗୋଟେ ହେଉଛି ପ୍ରୋବୋସ୍କିସ୍, ଗୋଟେ କୋଲାର ଆଉ ଗୋଟେ ଟ୍ରଙ୍କ। ଏଇଠି ଡାଇଗ୍ରାମରେ ତୁମେ ଦେଖିପାରୁଛ, ଏଇ ଯେଉଁଟା ତୁମକୁ ହେଡ଼୍ ଭଳିଆ ଦେଖାଯାଉଛି, ଆକ୍ଚୁଆଲି ଏଇଟା ହେଉଛି ପ୍ରୋବୋସ୍କିସ୍, ଆଉ ତାର ମିଡ଼ିଲ୍ ପୋର୍ସନଟା ହେଉଛି କୋଲାର, ଆଉ ଲୋୟର ପୋର୍ସନଟା ଯେଉଁ ଏକ୍ସଟେଣ୍ଡ ହେଇଛି ସେଇଟା ହେଉଛି ଟ୍ରଙ୍କ। ଏଇଟା ଗୋଟେ ହେମିକୋଡ଼ାଟାର ଏକ୍ଜାମ୍ପଲ୍ ବାଲାନୋଗ୍ଲୋସସ୍। ତ ତାର ଡାଇଗ୍ରାମ ପ୍ଲସ୍ ତା ବଡି ପାର୍ଟ ମୁଁ ଶୋ କରୁଛି। ଓକେ, ଆଚ୍ଛା, digestive system is complete, having both opening, one is mouth and the other one is anus. Circulation system is open type. Circulation ଟା ତାଙ୍କର କ'ଣ ନା open type. There is no artery, no vein, no capillary. ମାନେ ଧମନୀ ଶିରା କିଛି ନାହିଁ। ତ ସିମ୍ପଲି ବଡି କେଭିଟି ଭିତରେ, ବଡିର ଫ୍ରି ସ୍ପେସ୍ ଭିତରେ ବ୍ଲଡ଼ ଫ୍ଲୋ ହେଉଛି, ହେନ୍ସ ଓପନ୍ ସାର୍କୁଲେସନ୍। ଆଉ ରେସ୍ପିରେସନ୍ କେମିତି ହୁଏ ନା respiration with the help of gills ହେଲା। ଗିଲ୍ସ ତୁମେ ଜାଣିଛ, ଯେଉଁଟା ଓଡ଼ିଆରେ କହନ୍ତି ଗାଲିସି ବୋଲି। ଫିସ୍ ମାନେ ଯେଉଁ ରେସ୍ପିରେସନ୍ କରନ୍ତି, ତ ଏମାନେ ଦୋ ଆକ୍ୱାଟିକ୍, ପାଣିରେ ଯେହେତୁ ରହନ୍ତି, ସୋ ଏମାନେ କ'ଣ କରିବେ ନା ଗିଲ୍ସ ଥ୍ରୁରେ ରେସ୍ପିରେସନ୍ କରିବେ। ଏକ୍ସକ୍ରେସନ୍, ୱେଷ୍ଟ ମେଟେରିଆଲ ଯେଉଁ ଜେନେରେଟ୍ ହେବ, excretion is through proboscis gland. ଏଇଟା ମନେ ରଖିବ, ଏଣ୍ଟ୍ରାନ୍ସ କ୍ୱେଶ୍ଚନ୍ ଏଇଟା। ଆଚ୍ଛା, ଏଇ ବାଲାନୋଗ୍ଲୋସସ୍କୁ ତୁମେ ବର୍ତ୍ତମାନ ଦେଖ, ବାଲାନୋଗ୍ଲୋସସ୍ର ଟପ୍ ମୋଷ୍ଟ ପାର୍ଟଟା ହେଉଛି ପ୍ରୋବୋସ୍କିସ୍। ଯଦି ପ୍ରୋବୋସ୍କିସ୍, ସେଇ ପ୍ରୋବୋସ୍କିସ୍ରେ ହିଁ ପ୍ରୋବୋସ୍କିସ୍ ଗ୍ଲାଣ୍ଡ ଥାଏ, ହେଲା। ଆଉ ସେଇଟା ତାର ଏକ୍ସକ୍ରେସନ୍ରେ ହେଲ୍ପ କରେ, ରେଚନରେ ହେଲ୍ପ କରେ। ହଁ, ଆଚ୍ଛା, they are dioecious means unisexual. Male and female have separate body like human being. Okay, and perform sexual reproduction.
And the reproduction is sexual type. Asexual reproduction you can't find. ତୁମେ ପାଇବନି asexual reproduction. Reproduction ଟା sexual type. Fertilization is external. Fertilization ଟା ବଡି ବାହାରେ ହିଁ ହେବ, ଇନସାଇଡ୍ ସି ୱାଟର। ଇଏ ସମୁଦ୍ରରେ ରହନ୍ତି, ଓସିଅନରେ ରହନ୍ତି, ସଲ୍ଟ ୱାଟରରେ ରହନ୍ତି, ତ ଫର୍ଟିଲାଇଜେସନ୍ କେଉଁଠି ହେବ? ସଲ୍ଟ ୱାଟରରେ ହେବ। Hence the fertilization is external, occurs in sea water. Okay. Development is indirect. ଆଚ୍ଛା, development indirect, that means having larval stage. ଆଉ ୟାର ଲାର୍ଭାର ନାଁ ହେଉଛି ଟର୍ନାରିଆ ଲାର୍ଭା। ମନେ ରଖ ମାଇଣ୍ଡ ବୋଲି, ଟର୍ନାରିଆ ଲାର୍ଭା। ଓକେ। ଆଚ୍ଛା, ୟାର ମୁଁ କହିଲି ଲାଇଫ୍ର ଅଧା ସମୟ ନୋଟୋକର୍ଡ଼ ଅଛି, ସେଇଥିପାଇଁ ଏଠି ହେମି ମାନେ ହାଫ୍। ଆଚ୍ଛା, ୟାର ନୋଟୋକର୍ଡ଼ଟାକୁ ଆମେ ନୋଟୋକର୍ଡ଼ କହିବା ନାହିଁ। ୟାର ନୋଟୋକର୍ଡ଼ର ଗୋଟେ ସ୍ପେସିଆଲ ନେମ୍ ଅଛି, କଲ୍ଡ ଷ୍ଟୋମୋକର୍ଡ଼। ତେଣୁ the notochord of Hemichordata is called stomochord, or the notochord of Balanoglossus is called stomochord. ତାପରେ ଯିବା ଏକ୍ଜାମ୍ପଲକୁ। ଯେହେତୁ ଏଟା ଗୋଟେ ଛୋଟ ଫାଇଲମ୍, କମ୍ ମେମ୍ବର୍ସ ଏଥିରେ ଅଛନ୍ତି, ତେଣୁ ଏଥିରେ ଦୁଇଟା କମନେଷ୍ଟ ଏକ୍ଜାମ୍ପଲ୍ ଅଛି। One is Balanoglossus, commonly called tongue worm, and Saccoglossus, also tongue worm. ଆଚ୍ଛା, ୟାକୁ ବି ଆକ୍ରୋନ ୱର୍ମ ବୋଲି କହନ୍ତି, ଆକ୍ରୋନ ୱର୍ମ। ହଁ, tongue worm or acorn worm ହେଲା। ଆଚ୍ଛା, ତ ଏଇଟା ତ ଗୋଟେ ମାଇନର ଫାଇଲମ୍, ୟା ଉପରେ ବେଶୀ କିଛି ଡାଉଟ୍ ତୁମର ବାହାରିବନି। ଯଦି କ'ଣ ଡାଉଟ୍ ବାହାରିଲା, then you will ask me in normal Zoom classes. Okay, thank you.